ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ପହଞ୍ଚି ସାରିଛନ୍ତି ଷ୍ଟୁଡିଓରେ, ଚାଲନ୍ତୁ ତାଙ୍କୁ ଭେଟିବା। ସାରା ବିଶ୍ୱ ବର୍ତ୍ତମାନ କରୋନା କବଳରେ, ବନ୍ଦ ପଡ଼ିଛି ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି। ସେ ସମ୍ପର୍କରେ କଳିଙ୍ଗ ସୁପ୍ରଭାତରେ ଆଜିର ଆମର ଆଲୋଚନା ପାଇଁ ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ସାଇକୋଥେରାପିଷ୍ଟ ସୁଶ୍ରୀ ମିଶ୍ର ଏବଂ ମ୍ୟାଡାମ ବର୍ତ୍ତମାନ ରାଜ୍ୟରେ ଯେଉଁ ସାଇକୋ ସୋସିଆଲ ହେଲ୍ପଲାଇନ୍ ମଧ୍ୟ ଷ୍ଟାର୍ଟ ହୋଇଛି, ତାକୁ ଲିଡ୍ କରୁଛନ୍ତି ସୁଶ୍ରୀ ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ଆଲୋଚନା କରିବା ବର୍ତ୍ତମାନ ମ୍ୟାଡାମ, ପୁରା ଯଦି କହିବା ସାରା ବିଶ୍ୱ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଦେଶ ରାଜ୍ୟ ସମସ୍ତେ ବର୍ତ୍ତମାନ ଗୋଟିଏ ଯୁଦ୍ଧରେ ଲାଗିଛନ୍ତି, କରୋନା ଯୁଦ୍ଧ ଏବଂ ଏହାର ମୁକାବିଲା କରିବା। ୟା ଭିତରେ ଲୋକଙ୍କର ମାନସିକ ସ୍ଥିତି, ଲୋକଙ୍କ ଭିତରେ ମଧ୍ୟ ଅନେକ କିଛି ଚାଲିଛି ଯେ କୋଉଥିପାଇଁ ଲକଡାଉନ, ସବୁ କିଛି ବୁଝିଲା ପରେ ବି ଲୋକଙ୍କ ମନ କେଉଁଠି ନା କେଉଁଠି ଅତିଷ୍ଠ ହୋଇଯାଉଛି। ଯଦି ଲକଡାଉନ କଥା କହିବା, ଆଜିକୁ 18 ଦିନରେ ପହଞ୍ଚିଲା ଲକଡାଉନ ଏବଂ ରାଜ୍ୟ ସରକାର ଏହାକୁ ଆହୁରି ବୃଦ୍ଧି କରିଛନ୍ତି 30 ତାରିଖ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଯଦି କହିବା, ଲୋକମାନଙ୍କ ଭିତରେ କ'ଣ ଚାଲିଥିବ ଆପଣ ଅନୁମାନ କରିପାରୁଛନ୍ତି? କାରଣ ଯେଉଁମାନେ ଅତିଷ୍ଠ ହୋଇଯାଉଥିଲେ ଯେ ବୋଧହୁଏ ଲକଡାଉନ ଖୋଲିବ ଏବଂ ଡିଲେମା ମଧ୍ୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆଉଥରେ ଲକଡାଉନ ଘୁଞ୍ଚିଗଲା।
18 ଦିନର ଲକଡାଉନ ସରିଯାଇଛି। ସବୁଠୁ ବଡ଼ କଥା ଯେ 18 ଦିନ ଲକଡାଉନ ଆମେ କେମିତି କଟେଇଲେ। ଆମେ ଭାବିଥିଲେ 15 ଦିନ ଭିତରେ ଖୋଲିଯିବ କି ଏପ୍ରିଲ 14ରେ ଖୋଲିଯିବ, କିନ୍ତୁ ଏଇଟା ବି ଆଶା କରାଯାଉଥିଲା ଯେ ବର୍ତ୍ତମାନ ଆମ ଦେଶର ପରିସ୍ଥିତି ଦେଖିକିରି, ଆମ ରାଜ୍ୟର ପରିସ୍ଥିତି ଦେଖିକିରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ସେମାନଙ୍କ ସହିତ ସୋସିଆଲ ଡିଷ୍ଟାନ୍ସିଂ, ଆଇସୋଲେସନ, କ୍ୱାରେଣ୍ଟାଇନ୍ ଆଉ ସେମାନଙ୍କ ଯେମିତି ରୋଗଟି ଆଉ ବେଶୀ ପ୍ରଚାର ପ୍ରସାର ତାର ନ ହଉ ଏବଂ ଲୋକମାନେ ନିଜକୁ କିଭଳି ସୁରକ୍ଷିତ ରଖିପାରିବେ, ସେଥିପାଇଁ ଏ ଡିସିସନ ସରକାରଙ୍କଠୁ ଆଶା କରାଯାଉଥିଲା। ଏଭଳି ଡିସିସନ ବି ସ୍ୱାଗତ ଯୋଗ୍ୟ। ଲୋକଙ୍କ ଭିତରେ କ'ଣ ଚାଲିଛି କହିଲେ ମୁଁ ଏତିକି କହିବି ଯେ ହୁଏତ ଆମେ 18 ଦିନ ଭିତରେ କେତେକାଂଶରେ ପ୍ରସ୍ତୁତ ହେଇସାରିଲେଣି କି ଲକଡାଉନର ଅର୍ଥ କ'ଣ, ଲକଡାଉନରେ ରହିଲେ ଘର ଭିତରେ କ'ଣ କ'ଣ କରିବାକୁ ହୁଏ, କେମିତି ରହିବାକୁ ହୁଏ, ଯେତେବେଳେ ଗାଡ଼ି ଘୋଡ଼ା ବନ୍ଦ ହେଇଯାଏ, ନିଜର ଅଫିସ କାମ ବନ୍ଦ ହେଇଯାଏ, ତାର ଅର୍ଥ କ'ଣ। ସାଧାରଣତଃ ଶନିବାର, ରବିବାର ବା ଗୋଟେ ଛୁଟି ଦିନକୁ ଛୁଟି ଦିନ ହିସାବରେ ନେବା ଆଉ ଗୋଟେ ବାଧ୍ୟତାମୂଳକ ଭାବେ ଘରେ ରହିବା, ସେ ଅନୁଭୂତିଟା ଆମର ଆସି ସାରିଲାଣି। ତେଣୁ ମୋର ବିଶ୍ୱାସ ଯେ ଅନୁଭୂତିକୁ ଆହୁରି ବଳବତ୍ତର କରିବାକୁ, ନିଜକୁ ସୁରକ୍ଷିତ ରଖିବାକୁ ଆଉ ଦେଶକୁ ସୁରକ୍ଷିତ ରଖିବାକୁ ଆଗାମୀ କିଛି ଦିନ ଆମକୁ ସେଇ ବୀରତ୍ୱର ସହିତ ଏଇ ଲଢ଼େଇରେ ସାମିଲ ହେବାକୁ ପଡ଼ିବ।
ଲଢ଼ିବାକୁ
ସେ ଲଢ଼େଇ କୋଉଠି ସୀମାରେ ଛିଡ଼ା ହେଇକିରି ନୁହେଁ, ଆମ ଘର ଭିତରେ ରହିକି।
ଏକ୍ଜାକ୍ଟଲି ମ୍ୟାଡ଼ାମ, ଗୋଟେ ଭଲ କଥା ଆପଣ କହିଲେ ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ବି ମଧ୍ୟ ଟିକେ କହିବାକୁ ଚାହିଁବି। ସାଧାରଣରେ ଆମମାନେ ଦେଖୁ ଯେତେବେଳେ ୱାର୍କିଂ ଲାଇଫଷ୍ଟାଇଲରେ ଏତେ ଲୋଡ୍ ଥାଏ, ଆମେ ସବୁବେଳେ କହୁ ଯେ ଛୁଟି ମିଳୁନି, ଆମେ ପରିବାର ସହିତ ବିତେଇବାକୁ ପାଉନୁ, ଘରେ ପାଉନୁ। କିନ୍ତୁ ଏବେ ଯେତେବେଳେ ଗୋଟେ ଲମ୍ବା ସମୟ ମିଳିଛି, ସରକାର ଆପଣଙ୍କୁ କହୁଛନ୍ତି ଘରେ ହିଁ ରୁହନ୍ତୁ, କାରଣ ଏହା ହିଁ ହେଉଛି ଏକମାତ୍ର ଅସ୍ତ୍ର ଆପଣ କରୋନା ଯୁଦ୍ଧରୁ ଜିତିପାରିବେ। ବର୍ତ୍ତମାନ ସମୟ ମିଳୁଛି, ଘର ସହିତ ରହିବେ, ପରିବାର ସହିତ ରହିବେ, ତାପରେ ବି ଲୋକମାନେ ଅତିଷ୍ଠ ହୋଇଯାଉଛନ୍ତି। ୟା ପଛର କାରଣ କ'ଣ?
ଆମର ଦୈନନ୍ଦିନ ପରିଚର୍ଯା ଗୋଟେ ମାନସିକ ପରିକଳ୍ପନା ଯେ ମୋର ଦିନଟା କେମିତି କଟିବ ସେ ବିଷୟରେ କିଏ ସ୍ଥିର କରୁଛି, ସେ ଡିସିସନ କିଏ ନେଉଛି? ସେ ଡିସିସନ ନେଉଛି ମୁଁ ଅଥବା ଆପଣ ନେଉଛନ୍ତି। ତ ଆମ ଦୈନନ୍ଦିନର ପରିଚର୍ଯା କିଛି ଅଭ୍ୟାସର ସମାହାର ହେଇଯାଏ। ଯେମିତିକି ସକାଳ 5ଟାରେ ଉଠି କ'ଣ କରିବି, 7ଟାରେ କ'ଣ କରିବି, ରାତି 9ଟାରେ କ'ଣ କରିବି, ସନ୍ଧ୍ୟା 6ଟାରେ କ'ଣ କରିବି। ଆମ ପରିଚର୍ଯାଟା ଏତେ ଅଭ୍ୟାସମୂଳକ ଭାବେ ହେଇଯାଏ ସୋ that ନିୟମିତ ଭାବରେ ଆମେ ତାକୁ କରିଚାଲୁ ଆଉ ଏଇଟା ବି ଆମ ଜୀବନକୁ ସହଜ କରିଦିଏ। କେତେକାଂଶରେ ବହୁତ ବୋରିଂ କରିଦିଏ, ଆମେ ବହୁତ କମ୍ପ୍ଲେନ୍ ବି କରୁ, ଆମକୁ ରେଷ୍ଟ ମିଳୁନି, ଲାଇଫ୍ ବୋରିଂ ହେଇଯାଉଛି, ଷ୍ଟ୍ରେସ୍ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଠିକ୍ ଆମକୁ ତାର ବିପରୀତ ପରିସ୍ଥିତିରେ ଆମେ ପଡ଼ିସାରିଛେ। ତେଣୁ ସେ ବିପରୀତ ପରିସ୍ଥିତିରେ ଆମକୁ ମାନସିକ ସ୍ତରରେ ଆଉ ଏକ ଦିନର ପରିକଳ୍ପନା କରିବାକୁ ପଡ଼ିବ ଯେ ସେ ଦିନଟି ଅଫିସକୁ ଯାଇକିରି ନୁହେଁ, ଘର ଭିତରେ ରହିକିରି, ଛୁଆମାନେ ସ୍କୁଲକୁ ଯାଉନାହାନ୍ତି, ମର୍ଣ୍ଣିଂ ୱାକ୍ରେ କେହି ଯାଉନାହାନ୍ତି, ଘରୁ ମା ବାପା ଯେତେବେଳେ ଯାଉଥିଲେ ମନ୍ଦିରକୁ ପୂଜାପୂଜି କରିବାକୁ କିଛି ସମୟ ସେଠି କଟି ଯାଉଥିଲା, ପାର୍କ ଯାଇପାରୁନାହାନ୍ତି। ତେଣୁ ଗୋଟେ ଆମକୁ ମାନସିକ ସ୍ତରରେ ଗୋଟେ ଚିନ୍ତାଧାରାଗତ ପରିବର୍ତ୍ତନ ଆଣିବାକୁ ପଡ଼ିବ ଯେ ମୋ ଦିନଟାକୁ ମୁଁ କୋଉ ଭାବରେ ନେବି। ସେ ଟାଇପ୍ର ଯଦି ପ୍ରସ୍ତୁତି ଆମର ଆସିପାରିଲା, ଆମେ ଭାବି ନେବା ଯେ ହଁ, କାଲିଟା ଏମିତି ଯିବ, ମୁଁ ଯୋଉଥିରେ ଘରୁ ବାହାରୁନି।
କିନ୍ତୁ କ'ଣ କ'ଣ କରୁଛି।
ଚିନ୍ତାଧାରାରେ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେମିତି ଆପଣ କହୁଛନ୍ତି, ଏବଂ ବର୍ତ୍ତମାନ କେଉଁଠି ନା କେଉଁଠି ୟୁଜ୍ ଟୁ ହେଇଗଲେଣି ଆମେ, ଯେହେତୁ 18 ଦିନର ଲକଡାଉନକୁ ଆମେ ସମ୍ମୁଖୀନ କଲେଣି, ତ ଲୋକମାନେ ୟୁଜ୍ ଟୁ ହେଇଗଲେଣି ଏବଂ ଆଶା କରିବା ଲୋକମାନେ ବୁଝିଲେଣି, ସଚେତନ ହେଲେଣି, ଆଉ ଟିକେ ବୁଝିବେ ଯେ ସରକାରଙ୍କର ପଦକ୍ଷେପ ଆମମାନଙ୍କ ପାଇଁ, ଆମ ଭଲ ପାଇଁ। ଦର୍ଶକ ବନ୍ଧୁ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ବି ଚାହିଁବେ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ସିଧାସଳଖ କଲ୍ କରନ୍ତୁ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, ଆପଣ ପ୍ରଶ୍ନ ପଚାରି ପାରିବେ। ଆମ ଗହଣରେ ସାଇକୋଥେରାପିଷ୍ଟ ଅଛନ୍ତି ସୁଶ୍ରୀ ମ୍ୟାଡାମ, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ଅଛନ୍ତି ସୌମ୍ୟ। ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ବା କିଛି ମତ ରହିଛି ଆପଣଙ୍କର? ହ୍ୟାଲୋ ସୌମ୍ୟ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଫୋନ୍ ଲାଇନ୍ଟି ଡିସ୍କନେକ୍ଟ ହେଇଛି। ପୁଣି ଥରେ ଯେତେବେଳେ ସୌମ୍ୟ ଆମ ସହିତ ଯୋଡ଼ି ହେବେ, କ'ଣ ରହିଛି ତାଙ୍କର ପ୍ରଶ୍ନ ଆମେ ଜାଣିବା। ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଆମେ ବର୍ତ୍ତମାନ ଗୋଟେ ପ୍ରକାର ୟୁଜ୍ ଟୁ ହେଇଗଲେଣି ଏବଂ ଲୋକମାନେ ଧୀରେ ଧୀରେ ସଚେତନ ମଧ୍ୟ ହେଲେଣି। ପ୍ରକୃତରେ ଲୋକମାନେ ଯେଉଁମାନେ ବର୍ତ୍ତମାନ ଘରେ ରହୁଛନ୍ତି, ସେମାନେ କ'ଣ କରିବେ, କ'ଣ ନ କରିବେ, ସେ ଦିଗ ନେଇ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟର ଗୋଟେ ସବୁଠୁ ବଡ଼ କଥା, ଯେଉଁମାନେ ବି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଉଛି, ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି, କ୍ୱାରେଣ୍ଟାଇନ୍ ରହୁଛନ୍ତି ବା ଯେଉଁମାନେ ଘରେ ବି ରହୁଛନ୍ତି, ସେମାନଙ୍କୁ ଆମେ ଯେମିତି ଆଲୋଚନା କରୁଥିଲେ ମାନସିକ ସ୍ଥିତି କିଭଳି ରହୁଛି, ତାଙ୍କ ଭିତରେ ଅନେକ କିଛି ଚାଲୁଛି, କରୋନାକୁ ନେଇ ଅନେକ ପ୍ରଶ୍ନ ରହୁଛି, what is quarantine, ଏସବୁ ନେଇ ଅନେକ ପ୍ରଶ୍ନ ରହୁଛି ଏବଂ ସେ ନେଇ ଅନେକ ଲୋକ ବ୍ୟତିବ୍ୟସ୍ତ ମଧ୍ୟ ହେଇଯାଉଛନ୍ତି। ତ ବର୍ତ୍ତମାନ ସମୟରେ କାଉନସିଲିଂର ନିହାତି ଆବଶ୍ୟକତା ରହିଛି। ତ ଆପଣଙ୍କର ଯେଉଁ ସୋସିଆଲ ହେଲ୍ପଲାଇନ୍ ଷ୍ଟାର୍ଟ ହୋଇଛି ବର୍ତ୍ତମାନ, ପ୍ରକୃତରେ ତାର କାମ କ'ଣ, ସେ କେମିତି ଲୋକମାନଙ୍କୁ ହେଲ୍ପ କରିବ?
ଆପଣ ଜାଣିଥିବେ, ସାମାଜିକ ଅନୁଷ୍ଠାନ CYST, Centre for Youth and Social Development and Human Context, they have come together. ତ ସେମାନେ ମିଶିକିରି ଗୋଟେ ସାଇକୋସୋସିଆଲ ହେଲ୍ପଲାଇନ୍ ଆରମ୍ଭ କରିଛନ୍ତି, ଯେଉଁଟାକି ସୋମବାରଠୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ, ଯେଉଁଥିରେ କାଉନସେଲିଂ ସପୋର୍ଟ ଦିଆଯିବା ସହିତ ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ମେଡ଼ିକାଲ ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ର ଇନଫର୍ମେସନ୍, ଟେଲିମେଡ଼ିସିନ, ସେ ସମସ୍ତ ତଥ୍ୟ ମିଳିପାରିବ। So that especially we are focusing on the psychosocial support, କାହିଁକିନା ଏଇ ଟାଇମ୍ରେ ଲୋକମାନେ ଯେତେବେଳେ ଘରୁ ବାହାରିକିରି ଯାଇପାରୁନାହାନ୍ତି, ଏଭଳି ଆମମାନଙ୍କର ପରିବାରରେ, ଆଖପାଖରେ, ଘର ଭିତରେ ବହୁତ ପ୍ରକାର ଅସୁବିଧା ଅଛି। ଆମକୁ ସେ ଜିନିଷଟାକୁ ଗ୍ରହଣ କରିନେବାକୁ ପଡ଼ିବ। ଏମିତି ନୁହେଁ ଯେ ପ୍ରତି ଲୋକଙ୍କର ଘର ଭିତରେ ସବୁ ସୁବିଧା ଅଛି ଘରେ ରହିଲା ଭଳିଆ। ଘରେ କେତେ ଜଣ ସଦସ୍ୟ କେମିତି ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କ କୋଉ ଭଳିଆ ଅଛି ଆଜି ପର୍ଯ୍ୟନ୍ତ, ତାଙ୍କର ଆର୍ଥିକ ପରିସ୍ଥିତି କ'ଣ, ତା ସତ୍ତ୍ୱେ ଘରେ ଯଦି ଆଉ କିଛି ରୋଗୀ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କର ଅନ୍ୟ ପ୍ରକାର ମାନସିକ ସ୍ୱାସ୍ଥ୍ୟ କିମ୍ବା ଶାରୀରିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କିଛି ଅସୁବିଧା ରହିଛି, ଏ ସବୁ ଜିନିଷକୁ ନେଇ 24 ଘଣ୍ଟା ଘର ଭିତରେ ଚଳିବା ବି ନିଶ୍ଚିତ ଭାବରେ ଗୋଟେ କଷ୍ଟକର କଥା। ଏହି ପରିସ୍ଥିତିରେ କାଉନସେଲିଂର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏସ୍ପେଶାଲି ଆପଣ ଯେତେବେଳେ ବାହାରିକିରି ଯାଇପାରୁନାହାନ୍ତି। ତେଣୁ ଟେଲିଫୋନ ଜରିଆରେ କୌଣସି ବାବଦରେ ଆପଣଙ୍କ ମନରେ ଯେତେବେଳେ ଆସୁଛି ଯେ ନାଇଁ ମୁଁ ଭାଙ୍ଗି ପଡୁଛି, କି ନାଇଁ ମୋ ମନରେ ଗୋଟେ କିଛି ଅବସାଦ ଆସୁଛି, କି ଗୋଟେ ଭୟ ଆସୁଛି, ଗୋଟେ ଡର ରହୁଛି ଆଗକୁ କ'ଣ ହବ, କାହିଁକି ଆମେ ଯେତେ ପ୍ରକାର ତଥ୍ୟ ଆମ ପାଖକୁ ଯୋଗେଇ ଦିଆଗଲେ ମଧ୍ୟ ଆମକୁ ଧରି ନେବାକୁ ପଡ଼ିବ ଯେ ଆମେ ଏକ ଅନସର୍ଟନ ଅଥବା ଅନିଶ୍ଚିତ ସମୟ ଭିତରେ ଦେଇ ଯାଉଛେ। ତେଣୁ ଅନିଶ୍ଚିତତା ଭିତରେ ଯେକୌଣସି ଭାବରେ ପ୍ରସ୍ତୁତି ଥିଲେ ବି ସେଇଟା ମଣିଷ ମନରେ ଭୟ ସୃଷ୍ଟି କରେ, ଏଇଟା ସାଧାରଣ ଜିନିଷ। କିନ୍ତୁ ଆମେ ଯଦି ଚାହୁଁଛେ ଯେ ଆଉ ଏକ ମାସ ପରେ କି 15 ଦିନ ପରେ ଯେତେବେଳେ ଲକଡାଉନ ଖୋଲିବ, ଆମକୁ ପୁଣି ଆମ ସାଧାରଣ ଜୀବନକୁ ଫେରିଯିବାକୁ ପଡ଼ିବ, ଆମ ଦୈନନ୍ଦିନ କାର୍ଯ୍ୟ ଆମକୁ ଜାରି ରଖିବାକୁ ପଡ଼ିବ, ସେଥିପାଇଁ ଆମକୁ ଗୋଟେ ବ୍ୟକ୍ତିଗତ ସ୍ତରରେ ଏବଂ ମାନସିକ ସ୍ତରରେ ପ୍ରସ୍ତୁତି ଆଣିବା ନିହାତି ଜରୁରୀ। ଆମେ ଯଦି ଆଜିଠୁ ଭାଙ୍ଗି ପଡ଼ିବା, ତାହେଲେ କରୋନା ସହିତ ଲଢ଼େଇ କରିସାରିବା ପରେ କାହାକୁ ଆମେ କାହାକୁ କାହା ପାଇଁ ଆମେ ଏ ଲଢ଼େଇ କରୁଛେ?
ଏବଂ ଯେମିତି ବି କହୁଛନ୍ତି ସରକାର ଯେ ଯୁଦ୍ଧ ହେଉଛି ଗୋଟେ ଲମ୍ବା ଯୁଦ୍ଧ, ଇଏ ହେଉଛି ଅମାରମ୍ଭ ମାତ୍ର ଏବଂ ଆମକୁ ଏଇ ଯୁଦ୍ଧକୁ ଆହୁରି ଆଗକୁ ନେବାକୁ ପଡ଼ିବ ଏବଂ ଏଥିପାଇଁ ସମସ୍ତଙ୍କୁ ଟିକେ ଧୈର୍ଯ୍ୟବାନ ମଧ୍ୟ ହେବାକୁ ପଡ଼ିବ, ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ବର୍ତ୍ତମାନର ସିଚୁଏସନ୍ କ'ଣ, ଆମେ ଘରେ ରହିବା। ଏବଂ ଯେମିତିକି ମ୍ୟାଡ଼ାମ୍ କହିଲେ, ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି, ଆପଣ ହେଲ୍ପ ମଧ୍ୟ ନେଇପାରିବେ ଏବଂ ହେଲ୍ପଲାଇନ୍ ନମ୍ବରରେ ଆପଣ ସେମାନଙ୍କ ସହିତ କଥା ହୋଇପାରିବେ, ସେମାନେ ଆପଣଙ୍କୁ କାଉନସିଲିଂ କରିବେ ଏବଂ ସେମାନେ ବୁଝେଇବେ। କିନ୍ତୁ କୌଣସି ବି ମୁହୂର୍ତ୍ତରେ ଧୈର୍ଯ୍ୟ ହରାନ୍ତୁନି ଏବଂ ଆବଶ୍ୟକ ପଡ଼ିଲେ ନିଜ ପରିବାର ଲୋକଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିପାରିବେ। ମ୍ୟାଡ଼ାମ୍, ଯଦି ଟିକେ ଲାଇଟ୍ କରିବା ଡିସ୍କସନକୁ, ତାହେଲେ ଆମେ ଅନେକ ଦିଗ ନେଇ ଆଲୋଚନା କଲେନି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଜୁନ୍ 17 ତାରିଖ ଯାଏଁ ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମୋଷ୍ଟଲି ସମସ୍ତେ ଟିକେ ବାହାରକୁ ଖେଳିବାକୁ ଯାଆନ୍ତି, ଯେମିତି ଆପଣ କହିଲେ ପାର୍କରେ ବୁଲାବୁଲି କରିବାକୁ ଯାଆନ୍ତି। ଏଇ ଯେଉଁ ଟାଇମ୍ ସେମାନଙ୍କୁ ମିଳୁଛି, ସେମାନେ କେମିତି ଉପଯୋଗ କରିବେ, ଘରେ ସେମାନେ କ'ଣ କରିବେ, ସେ ନେଇ କ'ଣ ଉପଦେଶ ଦେବେ?
ଯଦି ପିଲାମାନେ ବସିଛନ୍ତି ଆଉ ଶୁଣୁଛନ୍ତି, ମୁଁ କହିବି ଯେ ପିଲାମାନେ ଠିକ୍ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ପିଲାମାନେ ନିଜକୁ ବହୁତ ନୂଆ ଢଙ୍ଗରେ, ନୂଆ ରଙ୍ଗରେ ନିଜର ସମୟ କେମିତି ବିତାଇବେ, ସେଇଟା ପିଲାମାନେ ଜାଣିଥାନ୍ତି। ତା ସହିତ ବି ମୁଁ ନିଶ୍ଚିତ କହିବି, କିଛି ଟିପ୍ସ ଦେବି। କିନ୍ତୁ ଏଇଠି ମୁଁ ଆଡ଼୍ କରିବାକୁ ଚାହୁଁଛି, ପିଲାମାନେ କ'ଣ କରିବା ଦରକାର, ସେଥିପାଇଁ ପ୍ରାୟତଃ ବଡ଼ମାନେ ସେ ଡିସିସନ୍ ନିଅନ୍ତି। ପିଲାମାନଙ୍କୁ ମୁଁ ବ୍ରାକେଟରେ ସବୁ ଏଜ୍ର ପିଲାମାନଙ୍କୁ ରଖୁନି, ବିଭିନ୍ନ ଏଜ୍ର ପିଲାମାନେ ଅଛନ୍ତି। ଯେମିତି ଛୋଟ ଛୁଆ, 5 ବର୍ଷର ଛୁଆ ଯଦି, ବାପା ମାଆଙ୍କୁ ନିଶ୍ଚିତ ତାଙ୍କର ଦାୟିତ୍ୱ ନେବାକୁ ପଡ଼ିବ, କେଉଁଠି ବସିବେ, କେମିତି ଖାଇବେ, ଏଇ ଟାଇମ୍ଟା ସ୍କୁଲ ଯାଉନାହାନ୍ତି, ପ୍ଲେ ସ୍କୁଲ ଯାଉନାହାନ୍ତି, ତ ଖୁସିର କଥା, ଏତେ ଛୋଟ ଛୁଆ ଭାର ବୋହି ଯାଉନାହାନ୍ତି, ଖରାକୁ ଯାଉନାହାନ୍ତି, ଘରେ ରହିଛନ୍ତି, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବହୁତ ଭଲ କଥା। ତାଠୁ ଯେଉଁମାନେ ବଡ଼ ପିଲା, 5 ବର୍ଷରୁ ଅବା ଟିନ୍ ଏଜ୍ ପିଲା ଯେଉଁମାନଙ୍କ ଘରେ ଅଛନ୍ତି, ମୁଁ କହିବି ସେ ଛୁଆମାନଙ୍କ ପାଇଁ ଯେ ଦୁଇ ପ୍ରକାର ଜିନିଷ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଗୋଟେ ହେଲା ଆପଣ କ'ଣ କାର୍ଯ୍ୟପନ୍ଥା ନେବାକୁ ଚାହୁଁଛନ୍ତି, ସେଇଟାରେ ଆପଣ ମନୋରଞ୍ଜନ କରିବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, କ୍ୟୁରିଓସିଟି ଗୋଟେ ଆସୁଛି, ଗୋଟେ ଏକ୍ସପ୍ଲୋର କରିବି, ସ୍କୁଲ ନାହିଁ ଏବେ, ଏକାଡେମିକ୍ ପ୍ରେସର ନାହିଁ ଏବେ, ସେଇଟା ଗୋଟେ। କିନ୍ତୁ ଯାହା ବି କରିବେ ତାର ଦୁଇଟା ଜିନିଷ ଅଛି, ଗୋଟେ ହେଲା ଆପ୍ରୋପ୍ରିଏଟ୍, ଗୋଟେ ହେଲା ଇନ୍ଆପ୍ରୋପ୍ରିଏଟ୍। ତେଣୁ ଯଦି ଆପଣ ଯୁକ୍ତିଯୁକ୍ତ କରିବେ, ତାର ଫଳାଫଳ ଯୁକ୍ତିଯୁକ୍ତ ଫଳାଫଳ। ତେଣୁ ଆପଣ ଯେଉଁ ଜିନିଷ ବି କରିବାକୁ ଚାହୁଁଛନ୍ତି, ଛୋଟ ଛୋଟ ପିଲାମାନେ ଏସ୍ପେଶାଲି କାର୍ଯ୍ୟ ଦୃଷ୍ଟିରୁ କିଛି ଆକ୍ସନ୍ ଓରିଏଣ୍ଟେଡ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ କହିବି ଯେ ସେଇଟାରେ ଗୋଟେ ମନୋରଞ୍ଜନ ଦିଗ ରହିବା ଦରକାର, ସେଥିରେ ଗୋଟେ ଶିଖିବାର ଦିଗ ରହିବା ଦରକାର, ଆଉ ସେଥିରେ କାହାକୁ କ୍ଷତି ହେଉନଥିବା ଦରକାର। ସେଇଟା ଆପଣଙ୍କୁ କୌଣସି ଭାବରେ ବିପଦରେ ଯେମିତି ନ ପକାଉ, ସେଇଟା ଗୋଟେ ଜିନିଷ ଆପଣ ଦୃଷ୍ଟି ଆଗରେ ରଖିବେ, ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ। ଆଉ ଗୋଟେ ଜିନିଷ ଚିନ୍ତାଧାରା। ବହୁତ ଦିନ ପରେ ପିଲାମାନଙ୍କୁ ଟାଇମ୍ ମିଳିଛି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର। ନିଜେ ନିଜର ଚିନ୍ତାଧାରାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କୁ ଏକୁଟିଆ ବସିବାକୁ ପଡ଼ିପାରେ କିଛି ସମୟ, ହୁଏତ ସାନ ଭାଇ ଭଉଣୀ କିମ୍ବା ଫୋନରେ ସାଙ୍ଗମାନଙ୍କ ସହିତ ଯୋଡ଼ି ହେବାକୁ ପଡ଼ିପାରେ, ହୁଏତ ଏଇଟା ଲାଇଫରେ ଫାର୍ଷ୍ଟ ଟାଇମ୍।
ଉଠିଲେ ମ୍ୟାଡ଼ାମ, ବହୁତ ଜାଗାରେ ଦେଖାଯାଉଛି ଯୁବପିଢ଼ି ମାନେ ବା ଟିନେଜର୍ସ, ଯେମିତି ଆପଣ କହିଲେ, ମ୍ୟାକ୍ସିମମ୍ ଟାଇମ୍ ସେମାନେ ଫୋନରେ ସ୍ପେଣ୍ଡ କରୁଛନ୍ତି। ଫୋନରେ, ମୋବାଇଲରେ ଗେମ୍ ଖେଳିଲେ, ନହେଲେ ମୋବାଇଲରେ ଅନଲାଇନରେ ରହିଲେ 24 ଘଣ୍ଟା, ସୋସିଆଲ ସାଇଟ୍ସ ଯେଉଁ ଅଛି ତାକୁ ସବୁ ଚେକ୍ କରୁଛନ୍ତି। ବଟ୍ ସେଇଥିରେ ବହୁତ ସମୟ ତାଙ୍କର ଅପଚୟ ମଧ୍ୟ ହେଉଛି। ତାକୁ ମଧ୍ୟ ସେମାନେ କ୍ରିଏଟିଭ ୱେରେ ଉପଯୋଗ କରିପାରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେଥିରେ ମନୋରଞ୍ଜନ ହେଇପାରିବ। ସେଥିରେ ଯେତେବେଳେ ଆମେ physically limited, we are not limited psychologically, right? ତେଣୁ ଯେତେବେଳେ ଫିଜିକାଲ ଲିମିଟେସନଟା ଆସେ, ଆମେ ବହୁତ ଭାବରେ ନିଜର ସାଇକୋଲୋଜି ଉପରେ ପ୍ରେସର ଦଉ, ମୁଁ ଏଇଟା ବି କରିଦେବି, ସେଇଟା ବି କରିଦେବି। ନଚେତ୍ ମନରେ ଗୋଟେ ନେଗେଟିଭ ଥଟ୍ ବି ଆସେ, ମୁଁ କିଛି କରିପାରୁନି। କିଛି ନ କରିପାରିବାଟାର ଅର୍ଥ ନୁହେଁ ଯେ ଆପଣଙ୍କୁ ସବୁବେଳେ ପ୍ରଡକ୍ଟିଭ ହେବାକୁ ପଡ଼ିବ, ଯେ ମୋତେ ଏଇଟା ହିଁ କରିଲେ ମୁଁ କିଛି କଲି ବୋଲି ଜାଣିବି। ନିଜେ ନିଜ ସହିତ ବସି ମୁଁ ନିଜେ କ'ଣ ଚିନ୍ତା କରୁଛି, ମୁଁ ଆଗକୁ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହସ୍ତଗତ କରିବାକୁ ଚାହୁଁଛି, ଯେତେବେଳେ ସ୍କୁଲ ଖୋଲିବ ମୁଁ ସେତେବେଳେ କ'ଣ ନୂଆ ଜିନିଷ ଶିଖିକିରି ଯାଇଛି, ଏ କରୋନାରେ ମୋର ଅନୁଭୂତି କ'ଣ। ଆଉ ସବୁଠୁ ବଡ଼ କଥା, ମୁଁ ପିଲାମାନଙ୍କୁ ଏଥିପାଇଁ ଅଭିନନ୍ଦନ ଦେବି ଯେ ପିଲାମାନେ ବହୁତ ଭଲ ଭାବରେ ଅମାନିଆ ନ ହୋଇ ପିଲାମାନେ ହିଁ ବେଶୀ କୋଅପରେଟ୍ କରୁଛନ୍ତି। ପିଲାମାନେ ହିଁ ଘର ଭିତରେ ଅତି ସୁନ୍ଦର ଭାବେ, ମୁଁ ବୁଝିପାରୁଛି ପିଲାମାନଙ୍କ ଭିତରୁ ନିଶ୍ଚିତ ଏପଟ ସେପଟ ହଉଥିବ, କାହିଁକି ନା ଆମକୁ ବୁଝିବାକୁ ପଡ଼ିବ ଛୋଟ ଛୁଆମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫରେ ଏତେ ଦିନ ଘର ଭିତରେ ବନ୍ଦ ହେଇ ରହିଛନ୍ତି। ସେଇଟା କ'ଣ ଆମ ପାଇଁ ଗୋଟେ ବିରାଟ ବଡ଼ ଖବର ନୁହେଁ ଯେ ପିଲାମାନେ ଆକ୍ଚୁଆଲି ଏତେ
ଯେଉଁମାନେ ଘରର ବୃଦ୍ଧ ବୟସ୍କ ଅଛନ୍ତି, ସରକାର ବାରମ୍ବାର କହୁଛନ୍ତି ଯେ ସେମାନଙ୍କର ଟିକେ ଅଧିକ କେୟାର ନେବାର ଆବଶ୍ୟକତା ରହିଛି। ଯଦି କରୋନା ସମୟ କଥା କହିବା, ସେମାନେ କେମିତି ନିଜର ସମୟ ବିତେଇବେ, ପରିବାର ଲୋକ ତାଙ୍କୁ କେଉଁଭଳି ଭାବେ ବ୍ୟବହାର ଦେଖେଇବେ, କେଉଁଭଳି ଭାବେ ତାଙ୍କର ସମୟ କଟିବ, ସେ ନେଇ କ'ଣ ଉପଦେଶ ଦେବେ?
ବୟସ୍କମାନଙ୍କ ପାଇଁ ମୁଁ ଏହା କହିବାକୁ ଚାହିଁବି ଯେ ଯେଉଁଟା ବି ସେମାନେ କରୁଥିଲେ ଦୈନନ୍ଦିନ ହିସାବରେ, ସେଇଟା ବି ସେମାନଙ୍କର ଗୋଟେ ପରିକଳ୍ପନା ଯେ ମୋ ଦିନଟା ଏମିତି କଟୁ, ମୁଁ ଏଇ ଟାଇମ୍ରେ ଔଷଧ ଖାଏ, ମୁଁ ସେଇ ଟାଇମ୍ରେ ମନ୍ଦିର ଯାଏ, ସେଇ ଟାଇମ୍ରେ ରୋଷେଇ କରେ, ସେଇ ଟାଇମ୍ରେ ରେଷ୍ଟ ନିଏ। ତେଣୁ ପ୍ରାୟତଃ ବୃଦ୍ଧ ବୃଦ୍ଧାମାନଙ୍କ କ୍ଷେତ୍ରରେ ଯେହେତୁ ସେମାନଙ୍କର ଫିଜିକାଲ ମୋବିଲିଟି ଏତେ ବି ଅଧିକା ନୁହେଁ, ତେଣୁ ସେମାନେ ଯେତିକି ସମୟ ବି ଯାଉଥିଲେ ସେଇଟା ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା, ଇଭିନ୍ କି ସେଇ ଅଧଘଣ୍ଟେ ପାଇଁ ହଉ ବି ଗୋଟେ ଘଣ୍ଟା ପାଇଁ ହଉ। ତେଣୁ ସେମାନଙ୍କୁ ଗ୍ରହଣ କରିନେବାକୁ ପଡ଼ିବ ଯେ ଏଇ ଟାଇମଟାରେ ମୋର ଯତ୍କିଞ୍ଚିତ ମନୋରଞ୍ଜନ ବାହାରେ ହେଉଥିଲା, ସେଇଟା ହେଇପାରୁନାହିଁ, ଏକରେ। ଦୁଇରେ ସୋସିଆଲ ମିଡ଼ିଆ ଥ୍ରୁରେ ହଉ, ମିଡ଼ିଆ ଥ୍ରୁରେ ହଉ, ଫୋନରେ ହଉ, ସେମାନେ ନିଜର ଅନ୍ୟ ସାଥୀ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଟଚ୍ ରହିପାରିବେ। ଏଇଟା ଆମ ପାଇଁ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଏତେ ଦିନ ଘରେ ମିଳିଛି ଯୋଉଠି ସମସ୍ତେ ଘରେ ଅଛନ୍ତି, ଯୋଉଟା ବି ସମସ୍ତେ କହନ୍ତି ଏଇଟା ଗୋଟେ ସ୍ୱପ୍ନ, ମାନେ ଏଭଳି କେବେ ହେଇନଥିଲା। ଗୋଟେ ବାହାଘର କି ସେଭଳି କିଛି ସୋସିଆଲ ଅକେଜନ ନହେଲେ ଆମେ ଏକତ୍ରିତ ହେଇପାରୁନି।
ତେଣୁ ଆମେ ଯେତେବେଳେ ଆକ୍ଚୁଆଲି ଏତେ ଦିନ ପାଇଁ ଏକତ୍ରିତ ହଉଛୁ, ଆମେ କ'ଣ ଚାହୁଁଥିଲେ କରିବାକୁ ସେ ସମୟରେ, ବର୍ତ୍ତମାନ ତାର ସମୟ ଆସୁଛି। ଦ୍ୱିତୀୟ ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ବାହ୍ୟମୁଖୀ ନ ହୋଇ ଆମକୁ ଟିକେ ଅନ୍ତର୍ମୁଖୀ ହେବାକୁ ପଡ଼ିବ। Instead of going out, coming within and staying within, staying within the body, staying within the mind, କି ମୋ ଭିତରେ କ'ଣ ଚାଲିଛି। ମୁଁ ଯେତେବେଳେ ମୋ ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ ସମସ୍ତଙ୍କୁ ଏକାଠି ଦେଖିଦଉଛି, ମୁଁ ଓଭରୱେଲ୍ମ ହେଇଯାଉଛି କି? ତେଣୁ ଆଉ କି ସେମାନେ ତାଙ୍କର ବ୍ୟସ୍ତ ହେଇଯାଉଛନ୍ତି, ମତେ ଇଗ୍ନୋର କରୁଛନ୍ତି କି? ତ ଏସବୁ ଜିନିଷକୁ ଧ୍ୟାନ ଦେବା
ପୁରା ପରିବାର ମଧ୍ୟ ତାଙ୍କୁ ଟିକେ ଟାଇମ ଦେଉ। ଯେଉଁମାନେ ଘରର ଏଜେଡ୍ ଲୋକ ଅଛନ୍ତି, ଜେଜେ କୁହନ୍ତୁ, ଜେଜେବାପା କୁହନ୍ତୁ, ସେମାନଙ୍କୁ ଟିକେ ସମୟ ଦିଅନ୍ତୁ। ଆଉ ଗୋଟେ ବଡ଼ କଥା ମ୍ୟାଡାମ, ଆପଣ କହିଲେ ଯେ ବର୍ତ୍ତମାନ ବହୁତ ଦିନ ପରେ ପୁରା ପରିବାର ଏକାଠି ହେଉଛନ୍ତି ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସବୁ ପୁରୁଣା ଧାରାବାହିକ ଗୁଡ଼ିକ ପୁଣି ଆରମ୍ଭ ହୋଇଯାଇଛି, ରାମାୟଣ, ମହାଭାରତ, ଏବଂ ପୁରା ପରିବାର ସହିତ ଗୋଟେ ସମୟ ଥିଲା, ଆମମାନେ ମଧ୍ୟ ଶୁଣିଛୁ ଯେ ପୁରା ପରିବାର ଏକାଠି ହୋଇ ବାହାର ଲୋକ ବି ଆସୁଥିଲେ ଦେଖିବା ପାଇଁ ଏସବୁ ଧାରାବାହିକକୁ। ବର୍ତ୍ତମାନ ସମୟ ଆସିଛି ପୁରା ପରିବାର ଏକାଠି ବସି ରାମାୟଣ, ମହାଭାରତ ସବୁ ଦେଖିବେ। ତ ଏଇଟା ଗୋଟେ ଠିକ କଥା ବୋଲି ଆପଣ କହିବେ ବା ଗୋଟେ ଠିକ ପଦକ୍ଷେପ ନିଆଯାଇଛି?
ଏଇଟା ଆଉ ଗୋଟେ ମାନେ ୟାର ବିଭିନ୍ନ ଦିଗ ରହିଛି। ଗୋଟେ ହେଲା ଯୋଉଟା ଆପଣ ପିଲାଙ୍କ କଥା କହିଲେ ଆଉ ବୟସ୍କଙ୍କ କଥା କହିଲେ। ରାମାୟଣ ଆଉ ମହାଭାରତ ତ ବର୍ତ୍ତମାନ ଲିଭିଂ ରୁମ୍ର ଜୀବନ୍ତ ଚରିତ୍ର ପାଲଟି ଯାଇଛନ୍ତି। ଯୋଉଟା ଆମମାନଙ୍କର ବି ଧାରଣା ଥିଲା ବହୁତ ଜାଗାରେ ଯେ ପିଲାମାନେ ବୋର୍ ହେଇଯିବେ, ରାମାୟଣ ମହାଭାରତ ହୁଏତ ତାଙ୍କୁ ଇଣ୍ଟରେଷ୍ଟ ନ ଲାଗିପାରେ, କିନ୍ତୁ ଦେଖାଯାଉଛି ଆକ୍ଚୁଆଲି ଭିଉଅରସିପ୍ ବଢୁଛି ଆଉ ପିଲାମାନେ ବହୁତ ଖୁସିରେ ସେ ବିଷୟରେ ଡିସ୍କସନ୍ ବି କରୁଛନ୍ତି। ତେଣୁ ଆମେ ଯୋଉ ଭାବୁଛେ ବୃଦ୍ଧ ବୃଦ୍ଧା ଘରେ ବୟସ୍କ ବ୍ୟକ୍ତି ରହିଲେ ଅଥବା ଛୋଟ ପିଲା ରହିଲେ, ଏଇଟା ତିନି ଜେନେରେସନକୁ ଯୋଡ଼ିଦେବାର ଗୋଟେ କାର୍ଯ୍ୟକ୍ରମ ହେଇଛି ଏକରେ। ଦୁଇରେ, ଆମେ ଯେତେ ପ୍ରସ୍ତୁତ ଥିଲେ ବି, ଆମେ ସାମାଜିକ, ଆର୍ଥିକ, ମାନସିକ ସ୍ତରରେ ଯେତେ ଉନ୍ନତି କରିଥିଲେ ବି, ଜୀବନ ଯେ ଆମ ପାଇଁ ତାର ନିଜର ପ୍ଲାନ୍ ରଖିଛି ଆଉ ଆମକୁ ଅନିର୍ଦ୍ଦିଷ୍ଟ ତଥ୍ୟ ନେଇ ଅନିର୍ଦ୍ଦିଷ୍ଟ ସମୟରେ ଅନିର୍ଦ୍ଦିଷ୍ଟ ଦ୍ୱାରରେ ଆମକୁ ପହଞ୍ଚେଇବ, ଏଇଟା ଆମକୁ ମାନି ନେବାକୁ ପଡ଼ିବ, ଯୋଉଟାକି ରାମାୟଣ ଆଉ ମହାଭାରତରେ ପ୍ରତିଟି ଜୀବନ୍ତ ଚରିତ୍ରରେ ଆମକୁ ସେମାନେ ଦେଖାଉଛନ୍ତି।
ଏବଂ ଏହା ହିଁ ଶିକ୍ଷା ଦେଉଛି ଯେ ମ୍ୟାଡାମ, ଯେମିତି ଆପଣ କହିଲେ ଯେ ସବୁ ନିୟମ ଗୋଟେ ପଟେ, କିନ୍ତୁ ପ୍ରକୃତିର ନିୟମ ଗୋଟେ ପଟେ ଏବଂ ପ୍ରକୃତି ଆଗରେ ଆମ ସମସ୍ତଙ୍କୁ ହାର ମାନିବାକୁ ହିଁ ପଡିବ।
ଗୋଟେ relate କରି ହଉଛି।
ମ୍ୟାଡାମ, ସମୟ ଶେଷ ହଉଛି, ଶେଷରେ ଆପଣଠୁ ଗୋଟେ କଥା ଜାଣିବାକୁ ଚାହିଁବେ। ଆମେ ବିଭିନ୍ନ ଦିଗ ନେଇ ଆଲୋଚନା କଲେ ଏବଂ ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ଲୋକ ବୁଝିଲେଣି, ୟୁଜ୍ ଟୁ ହେଲେଣି, କିନ୍ତୁ ତା ସତ୍ତ୍ୱେ ଦେଖିବାକୁ ମିଳୁଛି ଏଇ ଲକଡାଉନ ସମୟରେ କିଛି ଲୋକ ମାନୁନାହାନ୍ତି, ଏବେ ବି ବାହାରକୁ ଯାଉଛନ୍ତି, ଯେତେ ସଚେତନ କରିଲେ ବି ବୁଝୁନାହାନ୍ତି। ସେମାନଙ୍କୁ ଆପଣ ବର୍ତ୍ତମାନ କ'ଣ ଉପଦେଶ ଦେବେ?
ସମାଜ, ପ୍ରଶାସନ, ସରକାର ଏ ସମସ୍ତଙ୍କର ଦାୟିତ୍ୱ ରହିଛି, ସେମାନେ ଆମକୁ ସୁରକ୍ଷା ଯୋଗାଇ ଦେବେ। କିନ୍ତୁ ସୁରକ୍ଷା ସେ କାହାକୁ ଯୋଗାଇ ଦେବେ? ଆମକୁ ଯୋଗାଇ ଦେବେ। ଆମେ ଯଦି ସେ ସୁରକ୍ଷାକୁ ଗ୍ରହଣ କରିବା ଅବସ୍ଥାରେ ନିଜକୁ ନ ରଖିବା, ତାହେଲେ ସେ ସୁରକ୍ଷାର କୌଣସି ଅର୍ଥ ହିଁ ରହିବ ନାହିଁ, ଏକରେ। ଦୁଇରେ, ଯେମିତି ସମାଜ, ସରକାର ବା ପ୍ରଶାସନର ଦାୟିତ୍ୱ ଆମ ପ୍ରତି ରହିଛି, ପୋଲିସ, ପ୍ରଶାସନ, ଡାକ୍ତର ସମସ୍ତଙ୍କର ଆମ ପ୍ରତି ଦାୟିତ୍ୱ ରହିଛି, ଗୋଟେ ବ୍ୟକ୍ତି ହିସାବରେ ମଧ୍ୟ ଏସବୁକୁ ସମ୍ମାନ ଦେବା ଆଉ ସେ ନିୟମକୁ ପାଳନ କରିବାର ବି ଆମମାନଙ୍କର ଦାୟିତ୍ୱ ରହିଛି, ଯାହାଫଳରେ କି ସରକାର ଚାଲିପାରିବ ଏବଂ ସେ ନିୟମର ଉଲ୍ଲଂଘନ ନହେଲେ ତାର ଫଳ ଆମକୁ ହିଁ ମିଳିବ। ଆଉ କରୋନା ସ୍ପେସିଫିକ୍ ଏତିକି କହିହେବ, କରୋନା ଏଭଳି ଏକ ଭୂତାଣୁ, ଏଭଳି ଏକ ସଂକ୍ରମଣ ରୋଗ, ଯୋଉଟାକି ନା ଆମେ ଦେଖିପାରୁଛେ, ନା ଆମେ ଜାଣିପାରୁଛେ, ନା ହୃଦୟଙ୍ଗମ ବି କରିପାରୁଛେ, ତାର ସିମ୍ପଟମ୍ ବି ଆସୁନାହିଁ, ଜଣାପଡ଼ୁନାହିଁ। ତେଣୁ ଏଇ ସମୟରେ ଅମାନିଆ ହେବା ଦ୍ୱାରା, ଗୋଟେ ସାଇକୋଲୋଜିଷ୍ଟ ହିସାବରେ ମୁଁ ଏତିକି କହିବି, ଆମର ନିଜ ପ୍ରତି ସେ ସମ୍ମାନ କାହିଁକି ଆସୁନି ଯେ ମୁଁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଏ ସମାଜରେ। ମୁଁ ଯଦି ନିଜକୁ ଗୁରୁତ୍ୱପୂର୍ଣ୍ଣ ନ ଭାବିବି, ତାହେଲେ ମୁଁ ଅନ୍ୟମାନଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ଭାବିବି ନାହିଁ। ତେଣୁ ଏ ବର୍ତ୍ତମାନ ସେ ସମୟ ଆସିଛି, ବର୍ତ୍ତମାନ ଆପଣ ନିଜେ ଘରକୁ ଥରେ ଫେରିଯାଆନ୍ତୁ ଆଉ ଆପଣଙ୍କୁ ବି ଜାଣିବା ଦରକାର ଯେ ଏ ସମାଜରେ ଆପଣଙ୍କର ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି।
ନିହାତି ମ୍ୟାଡ଼ାମ, ବହୁତ ବଡ଼ କଥା ଆପଣ କହିଲେ ଏବଂ ସବୁଠୁ ବଡ଼ କଥା ଯେମିତିକି ମ୍ୟାଡ଼ାମ କହିଲେ, ଜଣେ ସଚେତନ ନାଗରିକ ହିସାବରେ ଚିନ୍ତା କରନ୍ତୁ, ନିଜ କଥା ଚିନ୍ତା କରନ୍ତୁ, ନିଜ ପରିବାର କଥା ଚିନ୍ତା କରନ୍ତୁ ଏବଂ ସର୍ବୋପରି ଏ ସମାଜ କଥା ଚିନ୍ତା କରନ୍ତୁ। ସରକାରଙ୍କର ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ ଏବଂ କରୋନାଠୁ ଦୂରେଇ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କଲେ ଏବଂ ଆମ ଦର୍ଶକଙ୍କୁ କେତେ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।